ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମାଝୀ ବ୍ଲଗ୍। ତ ଆଜି ହେଉଛି ବୁଧେଇ ଓଷାର ତୃତୀୟ ପାଳି। ଆଜି ମୁଣ୍ଡ ମୁଣ୍ଡ ଧୁଆଇକି ଗାଧୁଆ କରୁଛି, ଆଉ ଠାକୁର ବି ଆଜି ପୂଜା କରା ହେଇଗଲା। ଆଉ ନାନୁ ସ୍କୁଲ। ଆଉ ଏଠି ସେଦିନ ଦେଖେଇଥିଲି ଆପଣମାନଙ୍କୁ, ଆଣିଥିଲି ରିଲାଏନ୍ସ ମାର୍କେଟରେ ଦହିଟା। ଏଇଟା କ'ଣ ହେରିଟେଜ୍ କମ୍ପାନୀ। ଏଇଟା କିନ୍ତୁ ଏତେ ଟେଷ୍ଟ ନାହିଁ।
ହାଇଦ୍ରାବାଦ କମ୍ପାନୀ।
କିନ୍ତୁ ତା ଡବା ସକାଶେ ଆମେ ଆଣିଥିଲୁ, ଯେହେତୁ ଆମର ସବୁବେଳେ ଲିଟର ଲେଖା ଦହି ଆସୁଛି, ତ ଥୋଇବାକୁ ଟିକେ ଅସୁବିଧା ହେଉଛି ବୋଲି ଏଇଟା ଆସିଥିଲା। ଆମର ସବୁବେଳେ ଓମଫେଡ଼ ନହେଲେ ମିଲ୍କ ତାର ଆସେ ଦହି ନା।
ଓମଫେଡ଼ ଆସେ ତ, ଓମଫେଡ଼ ନଥିଲା ଆଭେଲେବୁଲ୍, ସେଥିପାଇଁ ମିଲ୍କ ମମ୍ ଆଇଲା।
ଡବାଟାକୁ ଢାଳିଦେବା। ଦହିଟା କାଲି ଆସିଛି, ଏଇଟା କାଟିବା, କାହିଁକିନା ସାର୍ ଏଇନା ଆମର ଖାଇବେ ରୁଟି ସାଙ୍ଗରେ ଦହି। ଆଉ ମୁଁ ଟିକେ ଶାଗୁ ପାଣି ପିଇବି। ଲିଟରଟା ତ କମ୍ ରହୁଛି।
କେଜିଟା।
ଆଁ?
କେଜିଟା।
ରେଟ୍ ଏତିକି ହେଲା ଡବା।
ସେଥିରେ ସବୁ କେଜି କି ଆଉ।
ଏ ଡବା କ'ଣ ଆଇଲା, ଫୁଲ ଥିଲା?
ଫୁଲ୍ ନଥିଲା, ଫୁଲ୍ ମୋର।
ତ ଚାଲନ୍ତୁ, ସାର୍ଙ୍କୁ ଦେଇଦେବା ଖାଇବାକୁ। ଆଉ ଆଜି ତ ବୁଧବାର, ଆଉ ସବୁବେଳେ ଜାଣିଥିବେ ଆମର ବୁଧବାର ଆଉ ଆଇଁଷ ହେବନି। ଯେହେତୁ ଓଷାରେ ଆଉ ଆଇଁଷ ମାଇଁଷ କରିବାକୁ ଭଲ ଲାଗେନି, ଏମିତିକି ପିଆଜ ରସୁଣ ବି ହେଉନି, ଆଉ ଅରୁଆ ରନ୍ଧା ହେବ। ମନକୁ ବି ସକାଳେ ବି ସେମିତି ବିନା ପିଆଜ ପକେଇକି ଆଳୁ ଭାଜିକି ରୁଟି କରିକି ତାକୁ ଦେଇଯାଇଥିଲି। ସେ ଆଳୁ ଭଜା ରୁଟି ନେଇଯାଇଛି। ତାକୁ ଚାଲନ୍ତୁ ଥୋଇଦେବା ଫ୍ରିଜ୍, ଆଉ ଯାହା ରହିଲା ସାର୍ଙ୍କୁ ଦେଇଦେବା ଖାଇବାକୁ। ତ ଏଠି ସାର୍ଙ୍କର ଦହିକି ରୁଟି, ଆଉ ରୁଟିଟା କିନ୍ତୁ ବାସି ରୁଟି। ବାସି ରୁଟି ତ ଖାଇବାକୁ ଏବେ ସମସ୍ତେ କହୁଛନ୍ତି ଦେହ ପାଇଁ ଭଲ, ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ପାଇଁ। ସାର୍ଙ୍କର ବାସି ରୁଟି କି ଦହି, ଆଉ ମୋର ଏଠି ଶାଗୁ ମିଶିରି। ପରଟା ସାଙ୍ଗେ ହେଇଥିଲେ ଟିକେ ଭଲ ଲାଗିଥାନ୍ତା ନା?
ରୁଟି ବି।
ପରଟା ସାଙ୍ଗେ ଦହିଟା ଭଲ ଲାଗିବ, ଆଳୁ ପରଟା ସାଙ୍ଗେ ଖାସ୍ କରିକି ବେଶୀ ଭଲ ଲାଗିବ। ଗୋଳେଇଲ ଟି ଲୁଣ ଚିନି ପଡ଼ିଥିଲା।
ନର୍ଥ ଇଣ୍ଡିଆ ଖାଦ୍ୟ ହେଇଗଲା ଜଳଖିଆ।
ତ ଚାଲନ୍ତୁ ଖାଇଦେବା। ଆଉ ଯଦି ରାତିକି ଯାଇ ଆମ ଭଉଣୀ ଘର ଠିକି, ଏଠି କିଏ ପାଖରେ କରୁଥିବେ କିନ୍ତୁ ମୁଁ ଜାଣିନି। ଆଉ ତାଙ୍କର ଯେହେତୁ ସେଠି କୋଠି ଅଛି, ତ ସେଠିକି ଆମେ ରାତିକି ଯାଉଛୁ। ତ ଏଇନା ବର୍ତ୍ତମାନ ଚାଲନ୍ତୁ ଶାଗୁ ମିଶିରି ପିଇ ଦେଇକି ରୋଷେଇବାସ କରିବା। ରୋଷେଇବାସ କରିଦେଇକି ଆଉ ମୁଁ ଦ୍ୱିପହରେ ହେବ ଯଦି ଚୁଡ଼ା ଯୋଡ଼େ ଖାଇଦେବି। ତ ଏବେ ମୋର ରୋଷେଇ ଅଧା ଅଧି ହେଇଗଲାଣି। ଅଧା ଅଧି ବୋଲେ ଭାତ ହେଇଗଲାଣି। ତ ଏଠି ଅରୁଆ ଭାତ ହେଇଯାଇଛି। ଆଉ ଏଠି ପନିର ତରକାରୀ ପାଇଁ ପନିରଟା କଟା ହେଇକି ରଖାହେଇଛି, ଆଳୁ ଭଜା ହେଉଛି, ଆଉ ଏଇଟା ଡାଲମାଟା ସିଝିକି ରହିଛି। ଆଉ ଏଠି ପନିର ମସଲା ପାଇଁ ଗୋଟେ ଟମାଟୋ, ଗୋଟେ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ଆଉ କାଜୁ 6-7ଟା, ଆଉ ଖଣ୍ଡେ ଅଦା। ଏଠି ଖଣ୍ଡେ ଅଦା। ଏକୁ ସବୁ ଆମେ ଏକୁ ଗୋଟେ ପେଷ୍ଟ ବନେଇଦେବା, ତାପରେ ତରକାରୀ ବନେଇବା। ଏଇଟା ଭାଜି ହେଲା ପରେ ଏଥିରେ ପନିରକୁ ଭାଜିଦେବା, ତାପରେ ଡାଲମା ବଘାରିଦେବା। ଆଉ ଶାଗ ଟିକେ ବି ହେବ। ସେଇଟା କେଉଁ ଶାଗ ମୁଁ ଜାଣିନି, ସାର୍ କାଲି ଆଣିଥିଲେ। ଚାଲ ଦେଖାଉଛି ଏଇଟା କେଉଁ ଶାଗ, ଆପଣମାନେ ଦେଖିକି କହିବେ। ସେ ଶାଗରେ ଟିକେ ଟିକେ କଣ୍ଟା ଅଛି। ତ ଶାଗଟା ଏଇ ଶାଗ। ଆଉ ଏଠି ପରିବା କାଟୁଥିଲି ତ ପଡ଼ିଛି। ଏଇ ଶାଗଟା ଏମିତି କୋଶଳା ନୁହଁ, ଏଇଟା ଏମିତି ଲମ୍ବା ଲମ୍ବା ଦେଖାଯାଉଛି ପତ୍ର, ଆଉ କଣ୍ଟା ଅଛି। କ'ଣ ନଉଲା ନା କ'ଣ ସଉଲା କହୁଛନ୍ତି ସାର୍। ତ ଏଇ ଶାଗଟା ଖରଡ଼ା ହେବ। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା। ଆଉ ନାନୁ ବି ସ୍କୁଲରୁ ଆସିଲେଣି ହେରି। ତ ବାପ ପୁଅ ତିନି ଜଣ ଯାକ ମଜା ନେଇ ନେଇ ଖାଉଛନ୍ତି। ମୁଁ ତ ଖାଇବିନି, ଚୁଡ଼ା ଖାଇବି। ଏଠି ଅରୁଆ ଡାଲମା, ଘିଅ ବି ପଡ଼ିଛି, ଘିଅ ବି ପଡ଼ିଛି। ଶାଗ ଖରଡ଼ା, ପନିର ଆଳୁ ତରକାରୀ। ଶାଗ କ'ଣ ଲାଗୁଛି? କ'ଣ ନୂଆ ଶାଗ ଆଣିଥିଲ ଯୋଉ? ଆଁ? ଭଲ ଲାଗୁଛି। ତ ଅରୁଆ ତ ହେଲେ ଟିକେ ଜାଣିଥିବେ ବାପ ପୁଅଙ୍କର ଟିକେ ଲାଗିବ, ଗାଡ଼ି ଭିଡ଼ିବ, ସେଥିପାଇଁ ସବୁ ଏଠି ଆଣି ଟେକିକି ଥୋଇ ଦେଇଛି। ଶାଗ ଯେତିକି ଦେଇ ଦେଇଛି ହେଲା। ନା ନା, ତୁ ଖାଲି ପନିର ବାଛିକି ନେଇଯାଉଛୁ, ଖାଇବୁ ଟି? ତାର ଗୋଳେଇ ଦଉନ ଭାତ ଟିକେ। ତାର ଛାଡ଼ିକି ନେଇଯା, ତରକାରୀ ସାଙ୍ଗେ ମିଶିବ ସେଠୁ ପୁଣି। ଛାଡ଼ିକି ନେଇଯା, ଆଉ ଟିକେ ଛାଡ଼ିକି ନେଇଯା। ହଁ, ଖାଇଦେ ନା ନା।
ମୁଁ ଖାଇଦେବି ମୁଁ।
ପନିର ସେ ଭିଡ଼ିକି ନେଉଛି।
ହଁ, ନଉ କଣ ପାଉନି ପନିର ତତେ? ସେତକ ପନିର ଅଛି ପରା, ସେ ଭିଡ଼ିକି କ'ଣ ସବୁ ନେଇଗଲା। ଏଥିରେ ଭିଡ଼ିଓ ତକ ଅଛି। ବାବା ତ ଖାଇବେନି, ତମେ ଦି ଭାଇ ଖାଇବ, ଖାଉନ।
ନେଇଯାଉ।
ଆରେ ସେ ନଉ ସିନା, କୋଉ ଖାଇପାରିବେ ନା ଥୋଇବ ସବୁ। ତୁ ଖାଉନୁ, ତୁ ଖାଉନୁ କାହିଁକି ପନିର? ତତେ କିଏ ମନା କଲା?
ଖା ଖା ଖା।
ତ ସମସ୍ତଙ୍କର ଖାଇବା ବର୍ତ୍ତମାନ ସରିଲା। ଆଉ ମୁଁ ଟିକେ ଏଠି ଚୁଡ଼ା, କଦଳୀ, ନଡ଼ିଆ, ଦହି ଆଣିଛି। ହାତ ମାନି କହିଲି ତ, ହାତ ଭଲ ହେଇଥିବ ନ ହେଇଥିବ, ଆମର ଓଷା। ତାକୁ ଡାକିଲି ଖାଇବାକୁ, ଇଏ ଶୋଇଥିଲା ଖାଇକି। ଆକୁ ଟିକେ ଚୁଡ଼ା କଦଳୀ ଭଲ କହେ। ଚୁଡ଼ା ତ କହୁନି, କହୁଛି ଭାତ ଦିହରେ ତୁ ଯେଉଁ କଦଳୀ ନଡ଼ିଆ ପକେଇକି ଖାଉଛୁ, ସେଇଆକୁ ମୁଁ ଖାଇବି। ତ ଏବେ ସ୍କୁଲକୁ ବି ସେ 4-5 ଦିନ ହେଲା।
ଚୁଡ଼ା କହୁଛୁ ତ?
ସେଦିନ କ'ଣ କହିଲୁ? କହିଲୁ ମାମା, ତୁ ଯେଉଁ ଭାତ ପରିକା କରିକି ଖାଉଛୁ, ସେଥିରେ କଦଳୀ ପକେଇକି, କହିଲୁ ନା ନାଇଁ? ତ 3-4 ଦିନ ହେଲାଣି ସେ ଚୁଡ଼ା ଖାଇକି ଯାଉଛି ସ୍କୁଲ। ତ ସେ ଶୋଇଥିଲା, ନିଦରେ ଶୋଇନି ଟିକେ। ତା ବାବା କୁନୁ ସବୁ ଶୋଇପଡ଼ିଲେ, ସେ କିନ୍ତୁ କୁଜୁ କୁଜୁ ହେଉଥିଲା।
ନା।
ଶୋଇପଡ଼ିଥିଲୁ?
ହଁ, ତୁ ଯାଇକି ଡାକିଲୁ, ମୁଁ ଉଠି ପଡ଼ିଲି।
ମୁଁ ଡାକିଲା କ'ଣ ତୁ ଉଠି ପଇଲୁ? କାଇଁ ଭାଇ ତ ଉଠିଲାନି। ମୁଁ କହିଲି ଚୁଡ଼ା କିଏ ଖାଇ ଆସରେ, କାଇଁ ଭାଇ ତ ଉଠିଲାନି, ତୁ କେମିତି ଉଠି ପଇଲୁ?
କାହିଁକି ନା ମୁଁ
ତ ଏଇଠି ମୋର ନଡ଼ିଆ ଟିକେ କୋରେଇ ଦେଇଛି, ଦହି, କଦଳୀ।
ଏତେ ନିଦରେ।
ଆଁ?
ଏଇ ଟିକେ ନାକୁ।
ଏତିକି ଟିକେ ନିଦରେ ଥିଲୁ। ତାଙ୍କ ଚୁଡ଼ା କଦଳୀ ଖାଇବ? ହୁଁ, ଖାଇବ ନା କ'ଣ?
ହଁ।
ବସ ଖଟ ଉପରେ, ଆସ ଇଆଡ଼େ ଧନ। ଚକଟି ଦେବାକୁ, ଚକଟି ଖାଇଦେବା, ଭୋକ ଲାଗିଲାଣି। ପୁରା ନିଦା ଖାଦ୍ୟ ପଡ଼ିଗଲା, ଆଉ ଏଇନା ରାତି ଯାଏଁ ଭୋକ ନାହିଁ। ନା ଆସ। ଏଇ ତୁ ସବୁ କାଢ଼ୁଛୁ, କହୁଛୁ କିଏ କାଢ଼ି ଦେଉଛି ମୋର? ଦହି ପଡ଼ିଛି, ଖାଇବୁ ଟି? ଇଏ ଗୋଟେ ପିଲାକୁ ଦହି ପସନ୍ଦ ନୁହଁ। ଗୁନୁକୁ ଯଦି ଦହି ତମେ ମାନେ ଗୋଟେ ଗିନା ଦେଇଦେବ, ସେ ଖାଇଦେବ, କିନ୍ତୁ ୟାକୁ ଦହି ପସନ୍ଦ ନୁହଁ।
ମତେ ଦହି ଭଲ ଲାଗେ।
ଲାଗେନି?
ଲାଗେ।
ତୁ ବହୁତ ମିଛୁଆରେ।
ନା।
ତୋତେ ତ ଦହି ଦେଲେ ତୁ ଖାଉନୁ।
ହଁ। ମୁଁ
ଏବେ ଆଜି ଦହି ପଡ଼ିଛି ଏଥିରେ ଚା।
ଚୁଡ଼ାରେ ଦହି ପକେଇଲେ ମୁଁ ଖାଏ।
ହୁଁ, ଚୁଡ଼ାରେ ଦହି ପକେଇଲେ ଖାଅ। କେମିତି ଲାଗୁଛି ଖାଅ। ହୁଁ, ଟେଷ୍ଟି। ହୁଁ, କିଏ ଖାଇବା ଆସ ଚୁଡ଼ା ଦହି। ଆମେ ଯେତେବେଳେ ଛୋଟ ଥିଲୁ, ଆମ ଜେଜେ ଏକାଦଶୀ କରନ୍ତି କି ମାମି ହେରିକା ଓଷା ହେରିକା କଲେ, ବୁଧେଇ ଓଷା, ଚୁଡ଼ା ଚକଟିକି, ମାମା ଗୋଡ଼ କାଟୁଛି ରହ, ଚୁଡ଼ା ଚକଟିକି କମଳା କମଳା ପାଗ କରିକି ଖାଆନ୍ତି। ତ ଆମେ ଅନେଇକି ବଇଥିବୁ ଖାଇବା ପାଇଁ। ତୁ ଯେମିତି ଅନେଇକି ବଇଛୁ ଚୁଡ଼ା ଖାଇବାକୁ, ଆମେ ବି ଅନେଇକି ବସୁ। ତ ଏଇନା ମୁଁ ଦେଖନ୍ତୁ ସାଙ୍ଗମାନେ, ଏଇଠି ଚୁଡ଼ା ଖାଉଥିଲି ବସିକି, ଆଉ ଖରା ପୁରା ଟାଇଁ ଟାଇଁ ଖରା ହେଇଥିଲା, କିନ୍ତୁ ଦୁଆରଟା ଖୋଲିଥିଲି ବୋଲି କହ ମୋ କପଡ଼ା ତକ ବଞ୍ଚିଗଲା। ମୁଁ କଲବଲରେ ମାନେ ଅଧା ଖିଆରେ ଥୋଇ ଦେଇକି ଚୁଡ଼ା ଯାଇକି ଧାଇଁକି ଭିଡ଼ିକି ଧରିକି ପଳେଇ ଆଇଲି। ବେଶୀ ଓଦା ହେଇନି, ତଥାପି ଛିଞ୍ଚଟା ମାରିକି ଯାହା ଯେମିତି ଓଦା ହେଇଯାଇଛି। ଆଉ ପୁରା ଟାଇଁ ଟାଇଁ ଖରା ହେଇଥିଲା, ସାଙ୍ଗେ ସାଙ୍ଗେ ଦେଖନ୍ତୁ କେମିତି କୁଢ଼ଉଛି। ଦେଖନ୍ତୁ କେତେ ଜୋରସେ କୁଢ଼ଉଛି ବର୍ଷା। ମୁଁ ଯଦି ଏଇଠି ନଥାନ୍ତି, ଯଦି ଶୋଇପଡ଼ିଥାନ୍ତି, କ'ଣ ହେଇଥାନ୍ତି, ମାନେ ପୁରା କପଡ଼ା ଆଜି ସବୁ ଓଦା ହେଇଯାଇଥାନ୍ତା। ତ ମୁଁ ତରବରରେ ତାକୁ ଯାଇକି ଭିଡ଼ା ଭିଡ଼ି କରିକି ଧରିକି ପଳେଇ ଯାଇଛି। ମାନେ ଭଗବାନଙ୍କ କୃପାରୁ ମୁଁ ଏଇଠି ଥିଲି ବୋଲି ମୋ ଲୁଗା ତକ ଓଦା ହେଲାନି। ଯଦି ଛାତ ଉପରେ ତ ପଡ଼ିଥାନ୍ତା, ପୁରା ସୁଡ଼ୁବୁଡ଼ୁ ଓଦା। ଛାତ ଉପରକୁ ଗଲା ବେଳକୁ ସବୁ ଭିଜି ଯାଇଥାନ୍ତା। ସେ ପାଣି ପୁରା ଭାସିଲାଣି। ଛାତ ଉପରେ ତ ଛାଡ଼, ଯଦି ମୁଁ ଶୋଇ ପଡ଼ିଥାନ୍ତି ବି ଓଦା ହେଇଯାଇଥାନ୍ତା। ମୁଁ ଏଇଠି ବସିଥିଲି ବୋଲି, ଦୁଆରଟା ଖୋଲା ଥିଲା ବୋଲି, ଯେମିତି ପକେଇଲା ମୋତେ ସାଉଣ୍ଡ ଶୁଭାଗଲା, ମୁଁ ଆସିଲି। ତଥାପି ପବନ ଜୋରସେ ହେଉଥିଲା, ସେଥିପାଇଁ ଛିଞ୍ଚରା ମାରିକି ସବୁ ଟିକେ ଟିକେ ହାଲକା ହାଲକା ଓଦା ହେଇଯାଇଛି। ତ ବର୍ତ୍ତମାନ ଆସିକି ଟାଇମ୍ ବାଜିଲାଣି 10ଟା। ଗୁନୁ, ନାନୁ, ତା ବାବା ସେଘରେ ଖାଉଛନ୍ତି, ସେ ତାଙ୍କର ଭାତ ଖାଉଛନ୍ତି। ସେଠି ଟିଭି ଲାଗିଛି ତ କପିରାଇଟ୍ ଆସିବ। ଟିକେ ସୁଜି କ୍ଷୀରି କରିବି ନଡ଼ିଆ ଫଡ଼ିଆ ପକେଇକି। ସେଦିନ ଯେମିତି କହୁଥିଲି ନାନୁ ଖାଇବେ ବୋଲି କରିନଥିଲି, ନଡ଼ିଆ ପକେଇଲେ ନାନୁ ଖାଇବେନି, ସେଥିପାଇଁ ଏଠି ବସେଇ ଦେଇଛି। ସୁଜି ଭାଜିବି, ତ ଭାଜିକି ସୁଜି କ୍ଷୀରି ଟିକେ କରିବା ନଡ଼ିଆ ପକେଇବା, ମସ୍ତ ଲାଗିବ ପୁରା ଏଇଟା। ତ ଚାଲନ୍ତୁ କରିବା।
ଆଉ କେହି ଖାଇବାକୁ ମନା କଲେ, ଗୁନୁ ତା ବାବା ସମସ୍ତେ କହିଲେ ଆମେ ଖାଇବୁନି। ମୋ ନାନଟା ଖାଲି ଟିକେ ଖାଉଛି, ତାକୁ ତ ମିଠା ଜିନିଷ ଜାଣିଥିବେ ଭଲ। ତ ଏଇଟା ଟିକେ ଏମିତି ବସିଗଲାଣି, ନଡ଼ିଆ ଫଡ଼ିଆ ପଡ଼ିକି ପୁରା ମସ୍ତ ହେଇଛି। ଚାଲନ୍ତୁ ଖାଇଦେବା। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ନା, ଗୁଡ୍ ନାଇଟ୍।
Good night.
ନମସ୍କାର କରିଦିଅ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।